ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବ୍ୟାସନଗର ପୌର ପରିଷଦର ଉପନଗରପାଳ। ବ୍ୟାସନଗର ପୌର ପରିଷଦରେ ଶେଷ ହୋଇଛି ଉପାଧ୍ୟକ୍ଷ ନିର୍ବାଚନ। ୱାର୍ଡ ନମ୍ବର 15ର ବିଜେଡି କାଉନସିଲର ସୁଭାଷ ଚନ୍ଦ୍ର ବଳ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପ୍ରକାଶଯୋଗ୍ୟ, ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ଆଜି ସାରା ରାଜ୍ୟର ପୌର ପରିଷଦରେ ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ବ୍ୟାସନଗର ପୌର ପରିଷଦରେ ଉପାଧ୍ୟକ୍ଷ ପଦବୀ ନିମନ୍ତେ ବିଜେଡି ପକ୍ଷରୁ ସୁଭାଷ ଚନ୍ଦ୍ର ବଳ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ୱାର୍ଡ 16ର କାଉନସିଲର ଶିବାନନ୍ଦ ନାୟକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଶିବାନନ୍ଦ ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବାରୁ ବିଜେଡି ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବଳ ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶ୍ରୀ ବଳ ନିର୍ବାଚିତ ହେବା ପରେ ସହରବାସୀଙ୍କୁ ଧନ୍ୟବାଦ ଦେବା ସହିତ ସହରକୁ ବିକାଶ ପଥରେ ଆଗେଇ ନେବେ ବୋଲି କହିଛନ୍ତି।
ପୂର୍ବତନ ଉପନଗର ଆଜି ଯେଉଁ ଉପନଗରର ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଥିଲି। ମୁଁ ଆଜି ବିଜୟୀ ହେଇଛି।
କ'ଣ କହିବେ, ଯେଉଁ ଆଗାମୀ ଦିନରେ ଲୋକମାନଙ୍କ ଯେଉଁ କାର୍ଯ୍ୟ ପାଇଁ?
ପ୍ରଥମତଃ ମୁଁ ଧନ୍ୟବାଦ, କୃତଜ୍ଞତା ଜଣେଇବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ ଜଣାଉଛି ଆମ ପ୍ରିୟ ବିଧାୟକ ହର୍ଷବଳ ମହୋଦୟଙ୍କୁ। ଧନ୍ୟବାଦ ତାଙ୍କ ସହିତ ଜଣାଉଛି ମୋର ଯାଜପୁର ବିଧାୟକ, ସୁକିନ୍ଦା ବିଧାୟକ, ଧର୍ମଶାଳା ବିଧାୟକ, ତାଙ୍କୁ ଧନ୍ୟବାଦ, କୃତଜ୍ଞତା। ତାଙ୍କର ଆଶୀର୍ବାଦରେ ମୁଁ ଆଜି ଉପନଗର ହେଇଛି।
ପ୍ରଥମେ କୃତଜ୍ଞତା ଜଣାଉଛୁ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଯେଉଁ ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ବ୍ୟାସନଗର ମ୍ୟୁନିସିପାଲିଟିର ଅନୁଷ୍ଠିତ ହେଉଥିଲା, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଅଥରାଇଜ୍ ଏଜେଣ୍ଟ ହିସାବରେ ଚୟନ କରିକି ଏ ନିର୍ବାଚନ ଦଳୀୟ ଶୃଙ୍ଖଳା ଏବଂ ହୁଇପ୍କି ରଖିବା ପାଇଁ ନିୟୋଜିତ କରିଥିଲେ। ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ପାଣିର ଧର୍ମ ଯେମିତି ପ୍ରତ୍ୟେକ ନଈର ପାଣି ସାଗରରେ ମିଶେ, ସମୁଦ୍ରରେ ମିଶେ, ଆଜି ବ୍ୟାସନଗରରେ ପ୍ରମାଣିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଖାଲି ବିଜୁ ଜନତା ଦଳ ନୁହେଁ, ଆଉ ଦୁଇଟି ପ୍ରମୁଖ ଜାତୀୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଆଜି ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ଭାବରେ ସମର୍ଥନ କରିଛନ୍ତି ବୋଲିକି ପ୍ରମାଣିତ ହେଇଛି। ପ୍ରତ୍ୟେକ ରାଜନୈତିକ ଦଳର ଧର୍ମ ହେଉଛି ବିକାଶର ପ୍ରମୁଖ ଅଂଶକୁ ଯିବା। କ୍ଷମତା ଭିତରେ ରହିବା ନ ରହିବା ଭିନ୍ନ ଏକ ପ୍ରସଙ୍ଗ। ଆଜିକି 22 ବର୍ଷ ଧରିକି ଆମର ମୁଖ୍ୟମନ୍ତ୍ରୀଙ୍କର ଜନପ୍ରିୟତା ଏବଂ ଏଇ ବିକାଶ କାର୍ଯ୍ୟ କରିଥିବାରୁ 22 ବର୍ଷ ଧରିକି କ୍ଷମତାରେ ଅଛନ୍ତି, ସ୍ୱୀକାର କରିଛନ୍ତି ସେମାନେ। ଏ କଥାକୁ ଆମେ କିଭଳି ଭାବରେ ତ୍ୱରାନ୍ୱିତ କରିବୁ, ଅଞ୍ଚଳର ବିକାଶ କରିବୁ, ଏଇ ଆମ ମୂଳ ମନ୍ତ୍ର। ମୋ ପାଖରେ ସିଧା ସିଧା ନିର୍ବାଚିତ ହେଇଥିବା ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଅଛନ୍ତି, ଆଜି ବି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥିବା ଭାଇସ୍ ଚେୟାରମ୍ୟାନ୍ ସୁଭାଷ ବାବୁ ଅଛନ୍ତି। ଆମେ ସମସ୍ତଙ୍କର ସହଯୋଗ ନେଇକି ଗୋଟିଏ ଅଞ୍ଚଳର ବିକାଶ ହେଉଛି ଆମର ଧର୍ମ ଏବଂ ଲକ୍ଷ୍ୟ।
ବ୍ୟାସନଗରରୁ ସୁମନ ଲାହାଙ୍କ ସହ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।